ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ରିତେଶ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଟୁ ଇଣ୍ଡିଆ ତରଫରୁ। ଆଜି ଆମେ ବୁଲିଯିବା ହରିଶଙ୍କର। ହରିଶଙ୍କର ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଯିଏକି ଓଡ଼ିଶାର ପ୍ରସିଦ୍ଧ ଶିବଲିଙ୍ଗ, ପ୍ରସିଦ୍ଧ ଶିବପୀଠ। ସିଏ ହେଉଛି ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ ଥିବା ସେଇ ହରିଶଙ୍କର ଐତିହାସିକ ସ୍ଥାନର ପୁରୁଣା ମନ୍ଦିର। ସେ ମନ୍ଦିର ପାଇଁ ବୁଲିଯିବା ବେଳେ ଦେଖନ୍ତୁ, ଏଇ ପ୍ରାକୃତିକ ଦୃଶ୍ୟ କେତେ ସୁନ୍ଦରମୟ। ଏଇ ଗେଟ୍ ହେଇଛି। ନିହାତି ଭାବରେ ଏଠି ବାବାଙ୍କର, ଶ୍ରୀ ଶିବଙ୍କର ବା ଦେବଙ୍କ ଦେବ ମହାଦେବଙ୍କର ମୂର୍ତ୍ତି ବି ସ୍ଥାପନା ହେଇଛି। ଏଠି ହେଉଛି ଆମର ପ୍ରାକୃତିକ ଜିନିଷ। ନିହାତି ଭାବରେ ଆପଣମାନେ ଦେଖୁଥିବେ, ଏଇ ରାସ୍ତା ଦେଇ ଯଦି ଆପଣମାନେ ଯାଉଛନ୍ତି, ନିହାତି ଭାବରେ ଆପଣଙ୍କର ସାଇଡ଼ରେ ଦେଖନ୍ତୁ କେତେ ବଢ଼ିଆ ବନ ବିଭାଗ ସଜେଇଛି, ଯିଏକି ଆପଣମାନେ ହରିଣ ଦେଖିପାରୁଛନ୍ତି ଏତେ ପାଖରୁ। ନିଶ୍ଚୟ ଦେଖିବେ, ଯଦି ଯାଇନାହାନ୍ତି ଏଥିରେ ଦେଖିନିଅନ୍ତୁ। ସୁନ୍ଦର ଭାବରେ ହରିଣମାନେ ସେ ଭିତରେ ରହୁଛନ୍ତି। ତାଙ୍କ ପାଇଁ ରହିବା ଖାଇବା ବ୍ୟବସ୍ଥା ସବୁ କରାଯାଇଛି। ପଶୁ ପାଇଁ ଏଠି ସମ୍ମାନର ସହିତ ଖାଦ୍ୟ ପ୍ରସାରଣ ବି ହେଉଛି। ଯଦି ଚାହିଁଲେ ଆପଣ ବି କିଛି ଖାଦ୍ୟ ଦେଇପାରିବେ। ତ ଇଏ ହେଉଛି ସେଇ ହରିଶଙ୍କର ଯିବା ପୂର୍ବରୁ କିଛି ଦୃଶ୍ୟ। ଇଏ ହରିଶଙ୍କର ଯିବାର ସିଧା ରାସ୍ତା ଆପଣମାନେ ଦେଖୁଛନ୍ତି। ଏଠିକାର ପ୍ରାକୃତିକ ପରିବେଶ ଏତେ ସୌନ୍ଦର୍ଯ୍ୟମୟ, ଆପଣ ଦେଖିଲେ ବି ବିଲିଭ୍ କରିପାରିବେନି। That's unbelievable. That is the natural is the green area. ନିହାତି ଭାବରେ ସମ୍ପୂର୍ଣ୍ଣ ଦେଖୁଛନ୍ତି। ମୁଁ ଏଠି ଆସିଲା ପରେ ଜାଣିପାରିଲି ଯେ ଏତେ ଗ୍ରୀନ୍। ଆପଣ ଏଇ ପାହାଡ଼କୁ ଯିବେ, ଯାହାରି ପାହାଡ଼ ହେଉଛି ଗନ୍ଧମାର୍ଦ୍ଦନ। ଆମେ ଆଉ କିଛି ସମୟ ଗଲା ପରେ ସେଇ ପାହାଡ଼ ଦେଇକି ଯିବା। ଇଏ ହେଉଛି ଏଣ୍ଟ୍ରି, ଯେଉଁଟାକି ଆପଣଙ୍କର ଦେଖିବେ ସବୁକିଛି ସାମଗ୍ରୀ ଏଠି ପାଇପାରିବେ। ବହୁତ ଗୁଡ଼ାଏ ଦୋକାନ ସବୁ ହେଇଛି। କେତେ ଗୁଡ଼ାଏ ସବୁ ଆସିଛନ୍ତି ଆମର ଭିଜିଟର୍ସ, ଯେଉଁମାନେ ସବୁ ଭିଜିଟ୍ କରୁଛନ୍ତି ହରିଶଙ୍କର, ଯିଏକି ବାବାଙ୍କ ପାଖକୁ ଆସିଛନ୍ତି କିଛି ମାନସିକ ନେଇ। ଯାହା ବି ମାନସିକ ନେଇ ଆସିଛନ୍ତି, ସମସ୍ତେ ଏଠି ମାନସିକ ପୂର୍ଣ୍ଣ ହୋଇଯାଏ ବୋଲି କୁହନ୍ତି। ଆପଣମାନଙ୍କର ଯଦି କିଛି ଅଛି, ନିହାତି ଭାବରେ ହରିଶଙ୍କର ଯାଆନ୍ତୁ, ବାବା ଶ୍ରୀ ମହାଦେବକୁ ଦର୍ଶନ କରନ୍ତୁ, ଯିଏକି ଦେବଙ୍କ ଦେବ ମହାଦେବ। ତାଙ୍କରି ମନ୍ଦିର, ସେଇ ଐତିହାସିକ ପୁରୁଣା ମନ୍ଦିର। ଇଏ ହେଉଛି ପ୍ରଥମ ଆମେ ଯିଏକି ମନ୍ଦିର ଆଡ଼କୁ ପ୍ରବେଶ କରିବାକୁ ଯାଉଛୁ। ଇଏ ହେଉଛି ତାର ଗେଟ୍। ଏଇଟା ଦେଖନ୍ତୁ, ସିଧାସଳଖ ଆପଣମାନେ ଦେଖୁଛନ୍ତି ହରିଶଙ୍କର।
ଦର୍ଶନ ହେଇଗଲା।
ଇଏ ହେଉଛି ହରିଶଙ୍କରର ପ୍ରଥମ ଗେଟ୍, ଯେଉଁଟାକି ଆପଣଙ୍କର ମନ୍ଦିର ଭିତରେ ଏଣ୍ଟ୍ରି କରିବା ପାଇଁ। ହରିଶଙ୍କର ଗୋଟେ ହୋର୍ଡିଂ ଲାଗିଛି, ଦେଖିପାରୁଛନ୍ତି ହରିଶଙ୍କର। ଏ ଥିଲା ହରିଶଙ୍କରର ହୋର୍ଡିଂ। ୟା ପରେ ଦେଖିବେ, ବହୁତ ବଢ଼ିଆ ସୁନ୍ଦର ହେଇଛି ଏ ଗେଟ୍ଟି। ମା ଶିବ ପାର୍ବତୀ ଏଠାରେ ଉପସ୍ଥିତ। ତାଙ୍କରି ଉପରେ ରହିଛନ୍ତି ହନୁମାନ, ଯିଏକି ଗନ୍ଧମାର୍ଦ୍ଦନ ପର୍ବତକୁ ଉଠାଇ ଆଣିଥିଲେ, ସେମିତିକା ପରିସ୍ଥିତିରେ ସେ ରହିଛନ୍ତି। ଏଇ ଗେଟ୍ ହେଉଛି ଏଣ୍ଟ୍ରି ଗେଟ୍, ଯେଉଁଟାକି ଆମେ ଶ୍ରୀ ହରିଶଙ୍କର ଶିବଲିଙ୍ଗ ଦର୍ଶନ କରିପାରିବା। ଇଏ ହେଉଛି ସେଠାକାର ପରିବେଶ। ଇଏ ହେଉଛି ତାର ଭିତର। ଆପଣ ଯେତେବେଳେ ଆସିବେ, ନିହାତି ଭାବରେ ଦେଖୁଛନ୍ତି, ଏଇ ବାଟ ଦେଇ, ଏଇ ସିଢ଼ି ପାହାଚ ଦେଇ ଚଢ଼ି ଯାଆନ୍ତି। ଏଇ ସିଢ଼ି ପାହାଚରେ ଦେଖୁଛନ୍ତି ଆପଣ, ଏଇଠି ବି ଆପଣଙ୍କର ହନୁମାନଜୀ ଏଇ ପାଖରେ ବିଜୟମାନ ହେଇଛନ୍ତି। ହନୁମାନଜୀଙ୍କ ମୂର୍ତ୍ତି ଆପଣମାନେ ଦେଖୁଛନ୍ତି, ଯିଏକି ପବନ ପୁତ୍ର ହନୁମାନ ଗନ୍ଧମାର୍ଦ୍ଦନ ଟେକି ଆଣିଥିଲେ, ତାଙ୍କରି ମୂର୍ତ୍ତି। ଇଏ ମନ୍ଦିରର ଚତୁଃପାର୍ଶ୍ୱରେ ଥିବା କିଛି ଦୃଶ୍ୟ। ଏହି ସିଢ଼ି ଦେଇ ଉଠିଲା ପରେ ଆପଣ ଦେଖିପାରିବେ, ବହୁତ କିଛି ଜିନିଷ ଏଠି ଆପଣଙ୍କର ଦେଖିବାକୁ ଅଛି, ଯେମିତି ବହୁତ ପାଣି ଅଛି। ୟା ସହିତ ଯିବା ପାଇଁ ବହୁତ ବ୍ୟବସ୍ଥା ବି ହେଇଛି ସମ୍ପୂର୍ଣ୍ଣ ଭାବରେ। ଏଠି ଦେଖନ୍ତୁ, ସିଢ଼ି ପଡ଼ିଛି, ପୋଲ ହେଇଛି। ଏଇ ପୋଲ ଉପରେ ଯଦି ଆପଣ ସିଢ଼ିରେ ଚଢ଼ି ଚଢ଼ି ଯାଉଛନ୍ତି, ନିହାତି ଭାବରେ ଆଗକୁ ଯିବା। ଆଗକୁ ଗଲା ପରେ ଦେଖିବା କ'ଣ କ'ଣ ସବୁ ରହିଛି ଏଠି ଆଉ କାହିଁକି ବୁଲି ଯାଆନ୍ତି ହରିଶଙ୍କର, କ'ଣ ପାଇଁ। ଆମେ ଛୁଆବେଳେ ବି ପଢ଼ିଥିଲେ ହରିଶଙ୍କର ବିଷୟରେ। ଆପଣମାନେ ଯଦି କିଛି ଦିନ ତଳେ ଦେଖିଥିବେ, ନିହାତି ଭାବରେ ହରିଶଙ୍କର ଆମର ପାଠ ଥିଲା। ଆମେ ସେଇ ହରିଶଙ୍କର ବିଷୟରେ ପଢ଼ିଥିଲେ। ବହୁତ ଦିନରୁ ଇଚ୍ଛା ବି ଥିଲା ଛୁଆମାନଙ୍କର ଯେ ହରିଶଙ୍କର କ'ଣ, କେମିତିକା ସେଠିକାର ପରିବେଶ। ଯଦି ଆପଣମାନେ ତ ଦେଖିଛନ୍ତି, ନିହାତି ଭାବରେ ଜାଣିଥିବେ। ଯଦି ବି ଦେଖିନାହାନ୍ତି, ଆଜି ଆପଣଙ୍କୁ ଦେଖେଇଲୁ। ଆଉ କିଛି ଦୃଶ୍ୟ ଯେମିତିକି ଅଛି ଆପଣ ଦେଖିବା ପାଇଁ, ଯେମିତି ଖାସ୍ ଯେଉଁଟାକି ସ୍ପେଶାଲ ପାଇଁ ଯାଆନ୍ତି ବୁଲିବା ପାଇଁ ଆଉ ମଜା ବି ନିଅନ୍ତି। ଆଉ ସବୁଠାରୁ ମଜା ଜିନିଷଟା ଆପଣମାନଙ୍କୁ ଦେଖିବା ପାଇଁ ଆମେ ଯାଉଛୁ। ସବୁଠୁ ଭଲ ଲାଗେ ଏଠିକାର ପରିବେଶ, ଯେଉଁ ସବୁ ଗଛ ପତ୍ର ଆଉ ଏଠିକାର ପ୍ରାକୃତିକ ପରିବେଶ ବହୁତ ବଢ଼ିଆ, ଆଉଟଷ୍ଟାଣ୍ଡିଂ, ଯେଉଁଟାକି ଆପଣମାନେ କେବେ କଳ୍ପନା ବି କରିନଥିବେ। ଏଠିକାର ଜଙ୍ଗଲ ଏତେ ଘଞ୍ଚ ଆଉ ଶାନ୍ତପୂର୍ଣ୍ଣ ଜଙ୍ଗଲ। ଏ ଦେଖନ୍ତୁ, ଏଠି ବହୁତ ବଢ଼ିଆ ହେଇଛି ଆପଣଙ୍କର I love Harishankar, କେତେ ବଢ଼ିଆ ଲେଖାଯାଇଛି। ନିହାତି ଭାବରେ ଏଠି ଆପଣଙ୍କର ସେଲ୍ଫି ବି ନେଉଛନ୍ତି ପିଲେ, ମଜା ନେଉଛନ୍ତି, ସେଲ୍ଫି ଉଠାଉଛନ୍ତି, ଫଟୋ ଉଠାଉଛନ୍ତି। ଇଏ ସହିତ ଏଇଟା ହେଉଛି ଆମର ହରିଶଙ୍କରର ଆଉ ଗୋଟେ ଆଟ୍ରାକ୍ଟିଭ, ଯେଉଁଟା ପାଇଁ ଅପେକ୍ଷା, ଯେଉଁଥିପାଇଁ ମଜା ନେଉଛନ୍ତି। ଇଏ ହେଉଛି ସେଇ ୱାଟରଫଲ୍। ହରିଶଙ୍କର ୱାଟରଫଲ୍ରେ ଗାଧେଇଲେ ଆପଣଙ୍କର ଥିବା ଚର୍ମ ରୋଗ ପ୍ରାୟ ଭଲ ହେଇଯାଏ ବୋଲି ସେଠିକାର ଲୋକ କୁହନ୍ତି। I don't know, ମୁଁ ଜାଣିନାହିଁ, ବଟ୍ ସେଠିକାର ଲୋକଙ୍କ ଫିଡ଼ବ୍ୟାକ୍ ହେଉଛି, ଯଦି ଏଇ ହରିଶଙ୍କରର ପାଣି ଯେଉଁଠି ଆପଣଙ୍କର ଫଲିଂ ହେଉଛି, ଯେଉଁ ପାହାଡ଼ ଦେଇ ଆସୁଛି, ଘଞ୍ଚ ପାହାଡ଼, ଗନ୍ଧମାର୍ଦ୍ଦନ ପର୍ବତ, ସେଇ ପର୍ବତର କିଛି ଯେଉଁ ଗଛମାନଙ୍କର ଚେରରେ ଦେଇ ସେଇ ପାଣି ଆସେ, ସେ ଗଛର ଔଷଧୀୟ ଗୁଣ ସହିତ ଏ ପାଣି ଦେଖନ୍ତୁ କେମିତି ଫଲିଂ ହେଉଛି। ତ ପାଣି ଯେଉଁ ପଡ଼ୁଛି, ସେଇ ପାଣି ଔଷଧୀୟ ପାଣି ସହିତ, ମାନେ ଔଷଧୀୟ ଗଛର ଚେରକୁ ସ୍ପର୍ଶ କରିକି ଆସିଲା ପରେ ଏଇ ପାଣି ଯେଉଁ ଆସେ, ଗାଧେଇଲା ପରେ ଆପଣଙ୍କର ଶରୀରର କିଛି କିଛି ଚର୍ମ ରୋଗ ଭଲ ହୋଇଯାଏ ବୋଲି ଏଠିକାର ଲୋକମାନେ କୁହନ୍ତି। ତ ଆମେ ସେ ତାଙ୍କ ସହିତ ବି କଥା ହେଇଥିଲୁ, ସେଥିପାଇଁ ମୁଁ କହୁଛି। ବଟ୍ I don't know, ମୁଁ ଜାଣିନାହିଁ। ବଟ୍ ଆପଣ ଯଦି ଯାଉଛନ୍ତି ହରିଶଙ୍କର, ନିହାତି ଗାଧେଇକି ଆସନ୍ତୁ। ଏଠିକାର ଗାଧେଇବା ମଜା ପୁରା ସମ୍ପୂର୍ଣ୍ଣ ଅଲଗା ପ୍ରକାର। ଦେଖନ୍ତୁ, ଆମେ ବି ଗାଧେଇବାକୁ ଯାଇଛୁ, କେତେ ବଢ଼ିଆ ଲାଗୁଛି ଏଠିକାର ୱାଟର ଫଲିଂ ପାଣି, ସେତେ ଝରଣାରୁ ପଡ଼ୁଛି। ଗୋଡ଼ ଯଦି ଖସିଯିବ, ବାପରେ ବାପ, ବହୁତ ମାଡ଼ ହେବ। ଆପଣ ଜମା ରିସ୍କ ନେଇକି ଯିବେ ନାହିଁ, ଅଳ୍ପ ଦୂରରୁ ଗାଧେଇକି ଫେରିଯିବେ। ବହୁତ ଖସଡ଼ା ବି ଏଠିକାର ସେଇ ପଥର, ବହୁତ ପାଣି ଆସି ଆସି ଖସଡ଼ା ହେଇଯାଇଛି। ତ ରେସ୍ପନ୍ସିବିଲିଟି ଆପଣଙ୍କ ଉପରେ। ଆପଣ ଯଦି ଯାଉଛନ୍ତି, ନିହାତି ଆପଣଙ୍କ ରେସ୍ପନ୍ସିବିଲିଟି ହିସାବରେ ଗାଧେଇକି ଫେରିବେ। ଇଏ ସେଇ ହରିଶଙ୍କରର ଫେମସ୍ ଜାଗା, ଯେଉଁଠି ଏତେ ବଢ଼ିଆ ୱାଟର ଫଲିଂ, ଯାହାକି ପୁରା ସମ୍ପୂର୍ଣ୍ଣ ଓଡ଼ିଶାର ଫେମସ୍ ହରିଶଙ୍କରଙ୍କ ୱାଟର ଫଲିଂ। ଆପଣମାନେ ଯଦି ଯାଉଛନ୍ତି ୱାଟର ଫଲିଂ, ନିଶ୍ଚୟ ଯିବେ। ଇଏ ପୁରା ଆପଣଙ୍କ ଚଢ଼ି ଚଢ଼ି ଗଲା ପରେ, ବହୁତ ବାଟ ଆଗକୁ ଗଲା ପରେ ଏଇ ୱାଟର ଫଲିଂ ପଡ଼େ। ସେଇ ମନ୍ଦିର ତଳେ ବି ଆପଣଙ୍କ ୱାଟର ଫଲିଂ ଅଛି, କିନ୍ତୁ ଇଏ ସ୍ପେଶାଲି ଆପଣଙ୍କର ଚଢ଼ି ଚଢ଼ି ଯାଉଛନ୍ତି, ଯେଉଁଠିକି ଗାଧେଇବାର ମଜା ସମ୍ପୂର୍ଣ୍ଣ ଅଲଗା ପ୍ରକାର ଥାଏ। ଏଠି ଦେଖନ୍ତୁ, କେତେ ମଜା ନେଇକିରି ଗାଧଉଛନ୍ତି ସେମାନେ। Wow, fantastic. Show ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ନିହାତି ଭାବରେ। ଆମ ଚ୍ୟାନେଲକୁ ଆପଣମାନେ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ଗୋଟେ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି, କାହିଁକିନା ଆପଣମାନଙ୍କ ପାଇଁ ଏମିତିକା ବ୍ଲଗ୍ ଭିଡ଼ିଓ ନେଇକି ଆସିବା ପାଇଁ ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ପ୍ରଥମେ ଆପଣଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚି ପାରିବ ଯଦି ଆପଣ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ଗୋଟେ ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, କାହିଁକିନା ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ନୋଟିଫିକେସନ୍ଟି ପହଞ୍ଚି ପାରିବ। ଇଏ ସେଇ ୱାଟରଫଲିଂର ଦୃଶ୍ୟ, ଯେଉଁଟାକି ବହୁତ ଗୋଟେ ଲମ୍ବା ରାସ୍ତା ଦେଇ ୱାଟର ଫଲିଂ ହେଉଛି। ଗନ୍ଧମାର୍ଦ୍ଦନ ପର୍ବତରୁ ସିଧା ପାଣି ଆସେ। ସେଇ ପାଣିର ଝରଣା ପାଣିରେ ଲୋକମାନେ ଗାଧୋଇବାର ମଜା ନିଅନ୍ତି। ଆଉ ଏଠିକାର ଯେଉଁମାନେ ପର୍ଯ୍ୟଟକ ଆସିଛନ୍ତି, ବହୁତ ଖୁସିରେ ଗାଧାନ୍ତି। ଇଏ ହେଉଛି ହରିଶଙ୍କର ମନ୍ଦିର, ସ୍ୱୟଂ ଦେବଙ୍କ ଦେବ ମହାଦେବ ଶ୍ରୀ ଶିବଶଙ୍କରଙ୍କ ମନ୍ଦିର, ଯାହାକି ହରିଶଙ୍କର ନାମରେ ପରିଚିତ। ହରି ଆଉ ଶଙ୍କରଙ୍କ ମିଳନ ଏଇଠି ହେଇଥିଲା, ଆଉ ସେଥିପାଇଁ ଏଇ ପୁରାତନ ନାମ ମନ୍ଦିର, ଯିଏକି ହରିଶଙ୍କର ନାମରେ ଫେମସ୍। ସମ୍ପୂର୍ଣ୍ଣ ହରିଶଙ୍କର ଆମେ ବୁଲି ଦେଇଛେ। ଧନ୍ୟବାଦ ଆପଣମାନେ ଆମର ଭିଡ଼ିଓ ଦେଖିଥିବାରୁ। ଯଦି ଭଲ ଲାଗିବ, ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ। Thank.